କୋରାପୁଟ ଘଟଣାରେ ଗଲା 30 ଘଣ୍ଟା ଧରି ଜିଲ୍ଲା ପ୍ରଶାସନ କୋଉଠି ଥିଲା, ସେ ବିଷୟରେ ଆଗକୁ କଥା ହେବା। ହେଲେ ଏବେ ଦିଲ୍ଲୀରେ ଦୀପାବଳିକୁ ନେଇ ଦେଖାଦେଇଥିବା ଅସ୍ଥିରତା ଉପରେ ଟିକେ ନଜର ପକାଇବା। ନଭେମ୍ବର 1 ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆରରେ ବାଣ ଫୁଟାଯାଇ ପାରିବ ନାହିଁ, ମାନେ ବିନା ବାଣରେ ଦିଲ୍ଲୀର ଦୀପାବଳିକୁ ସେଲିବ୍ରେଟ୍ କରାଯିବ। ଏକ ଯାଚିକା ଉପରେ ରାୟ ଦେଇ ଏବଂ ଦିଲ୍ଲୀର ପ୍ରଦୂଷଣକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଏମିତି ନିର୍ଦ୍ଦେଶ ଶୁଣାଇଛନ୍ତି। ଆଉ ୟା ପରେ ଦେଶରେ ଆରମ୍ଭ ହୋଇଯାଇଛି ରାଜନୈତିକ ଅସ୍ଥିରତା। ପ୍ରଶ୍ନ ଉଠିଛି, କେବଳ ହିନ୍ଦୁମାନଙ୍କ ପର୍ବପର୍ବାଣୀ ଉପରେ ଏମିତି କଟକଣା କାହିଁକି?
ये रोक नहीं लगनी चाहिए। दिवाली के बाद रोक लीजिए। इसका प्रदूषण कोई भी हल हो, जो आपका हल होगा वो प्रदूषण कम होगा।
अगर इन्होंने पटाखा बैन ही करना था तो पटाखा खोला क्यों था? हमें लाइसेंस इशू क्यों किए थे? जब लाइसेंस इशू हो गया, मैंने माल मंगा के रख लिया, माल ले लिया, अब मैं उसे कहाँ बेचूंगा? मेरे साथ एक नहीं 5-7 लेबर जुड़ी हुई है, वो सारी कहाँ जाएगी?
इतना न्याय दे दे कि 4 दिन की हमें समय दे कि जो व्यापार हमारा माल खरीदा हुआ है उसको बेचा जाए।
क्या करें, अपने ऊपर लगा करके आग लगा लें? कहाँ जाके लगाएंगे उसको? पैसे को क्या करेंगे उसको? पैसे को, उनका पैसा कहाँ जाएगा?
ଏହା ହେଉଛି ଦିଲ୍ଲୀ ଜାମା ମସଜିଦ୍ ପାଖରେ ଥିବା ସବୁଠୁ ପୁରୁଣା ବାଣ ବଜାର ଦୋକାନୀମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ନଭେମ୍ବର 1 ପର୍ଯ୍ୟନ୍ତ ଦିଲ୍ଲୀରେ ବାଣ ବିକ୍ରି ଉପରେ କଟକଣା ହେବା ପରେ ବିଗିଡ଼ି ଯାଇଛନ୍ତି। ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି, କାରଣ ଦିଲ୍ଲୀ ପାଇଁ ଦର୍ଦ ଦିୱାଲି ମାନେ ସାଇଲେଣ୍ଟ ଦିଓ୍ୱାଲି, ବିନା ବାଣରେ ଦୀପାବଳି। ଏକ ଯାଚିକା ଉପରେ ବିଚାର କରି ଏବଂ ଦିଲ୍ଲୀରେ ବିଗୁଡ଼ୁଥିବା ପ୍ରଦୂଷଣକୁ ନଜରରେ ରଖି ଏଭଳି ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଯାହାକୁ ନେଇ ଆସ୍ଥା ଓ ଅନାସ୍ଥାର କଥା ଉଠିଛି। ଧାର୍ମିକ ଆତସବାଜି ଜୋର ଫୁଟୁଛି। ଏହି କଟକଣା ବିରୋଧରେ ପ୍ରଥମେ ସ୍ୱର ଉଠାଇଥିଲେ ପ୍ରସିଦ୍ଧ ଲେଖକ ଚେତନ ଭଗତ ଟ୍ୱିଟର ମାଧ୍ୟମରେ। ସେ ଲେଖିଥିଲେ କି କେବଳ ହିନ୍ଦୁ ପର୍ବ ଉପରେ କଟକଣା ଲଗାଇବା ପାଇଁ ଏମିତି ସାହସ କାହିଁକି? ବକରୀର କୁର୍ବାନୀ ଆଉ ମହରମରେ ବହି ଯାଉଥିବା ରକ୍ତ ଉପରେ କଟକଣା ଲଗାଇବାରେ ସାହସ କାହିଁକି ନାହିଁ? କଟକଣା ଲାଗିବ କି? ଆଜି ନିଜ ଦେଶରେ ପିଲାମାନଙ୍କ ହାତରୁ ଫୁଲଝରି ବି ସେମାନେ ଛଡ଼ାଇ ନେଲେ। ହ୍ୟାପି ଦିୱାଲି ମେରେ ଦୋସ୍ତ। ୟା ଭିତରେ ତ୍ରିପୁରାର ରାଜ୍ୟପାଳ ତଥାଗତ ରାୟ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସାମ୍ନାକୁ ଆସିଛନ୍ତି। ସେ ଲେଖିଛନ୍ତି, କେବେ ଦହି ହାଣ୍ଡି, ଆଜି ବାଣ। କାଲି ଏଇଆ ବି ହୋଇପାରେ କି ପ୍ରଦୂଷଣ ବାହାନା ନେଇ ଏହି ମହମବତୀ ଆଉ ଆୱାର୍ଡ ୱାପସି ଗ୍ୟାଙ୍ଗ ହିନ୍ଦୁମାନଙ୍କର ଚିତା ଜଳିବା ଉପରେ ମଧ୍ୟ ଯାଚିକା ଦାୟର କରିପାରନ୍ତି। ଏନେଇ କଣ କହୁଛନ୍ତି ତ୍ରିପୁରାର ରାଜ୍ୟପାଳ ତଥାଗତ ରାୟ, ଶୁଣି ନିଅନ୍ତୁ।
जो गैंग है, अवार्ड वापसी और मोमबत्ती गैंग है, वो हिंदुओं को चिता जलाने पर भी कोई याचिका न दे दे, ऐसा मैं अपना आशंका प्रकट किया था।
ଚତୁର୍ଦ୍ଦଶ ଶତାବ୍ଦୀରେ ମହମ୍ମଦ ବିନ୍ ତୋଗଲକ ଦିଲ୍ଲୀରେ ଦୀପାବଳି ପାଳୁଥିଲେ। ମୋଗଲ ବାଦଶାହଙ୍କ ଭିତରୁ ଆକବର, ଶାହଜାହାନ ପାଳୁଥିଲେ। ମହମବତୀ ଆଉ ଲଣ୍ଠନ ଆଲୁଅରେ ଉଜ୍ଜଳ ହୋଇ ଉଠୁଥିଲା ଲାଲକିଲ୍ଲା। ଇଂରେଜମାନେ ମଧ୍ୟ ପାଳୁଥିଲେ। ଆଉ ଆଜିକା କଥା ଯଦି କହିବା ଏବଂ 2016ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଦେଖିବା, ତେବେ ବିଶ୍ୱର ଯେତୋଟି ସବୁଠୁ ପ୍ରଦୂଷିତ ସହର ରହିଛି, ଦିଲ୍ଲୀ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ବିରୋଧରେ ଏମିତି ଏକ ଯାଚିକା ଦାୟର କରାଯାଇଥିଲା ଆଉ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ହିନ୍ଦୁସ୍ତାନରେ ଥିବା ହିନ୍ଦୁମାନଙ୍କ ଉପରେ, ସେମାନଙ୍କର ପର୍ବପର୍ବାଣୀ ଉପରେ ଏମିତି ଯାଚିକା କିଏ ଦାୟର କରୁଛି ଏବଂ କାହିଁକି କରାଯାଉଛି ଏବଂ ଏମିତି ରାୟ କାହିଁକି ଶୁଣିବାକୁ ମିଳୁଛି, ଯାହା କୋଟି କୋଟି ହିନ୍ଦୁଙ୍କର ଆସ୍ଥା ଆଉ ଭାବାବେଗକୁ ଆଘାତ କରୁଛି? Bureau report, news 7।
ଦିୱାଲିକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ। ଯଦି ଦିୱାଲିରେ ବାଣ ଫୁଟାଯିବନି, ତାହେଲେ ଏମିତି ଦିୱାଲିର ଅର୍ଥ କ'ଣ? ଏ ପ୍ରଶ୍ନ ଏବେ ଅନେକଙ୍କ ମନରେ। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା 30 ଘଣ୍ଟା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାପାଳ ଏସ୍ପି କୋଉଠି ଥିଲେ?